Welcome ସାଙ୍ଗମାନେ, ସ୍ୱାଗତ କରୁଛି ମୁଁ ଟେକ୍ନୋକ୍ରାଫ୍ଟ ଏକାଡେମୀକୁ। ଲାଷ୍ଟ ଭିଡ଼ିଓଟାରେ ଆମେ ଡିସ୍କସ୍ କରିଥିଲେ IP ଭର୍ଜନ ଉପରେ, କେତେଟା version, IP version 4, IP version 6, ଆଇପିର class A, B, C, D O E ଉପରେ। ଏଇ ଭିଡ଼ିଓଟିରେ ଆମେ ଆଉ ଟିକେ ଅଧିକ ଡିସ୍କସ୍ କରିବା IP version 4ର କ୍ଲାସ୍ ଉପରେ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। ଯେମିତି ଆମେ ଜାଣିଛେ, IP version 4ର ପାଞ୍ଚଟା class A, B, C, D ଆଉ ଇ। ନର୍ମାଲି ନେଟୱାର୍କିଂରେ IP version 4ର କ୍ଲାସ୍ ଏ, ବି ଆଉ ସି ୟୁଜ୍ ହେଇଥାଏ। ଡି ଆଉ ଇ ୟୁଜ୍ ହୁଏନି। ଡିଟା ମଲ୍ଟିକାଷ୍ଟ ପାଇଁ ଆଉ ଇଟା ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ପାଇଁ ରିଜର୍ଭ ଥାଏ। ତ ଫାର୍ଷ୍ଟ ଆମେ ଚାଲନ୍ତୁ ଆଉ କିଛି ଜାଣିବା କ୍ଲାସ୍ ଏ ଉପରେ। It is used for big organization where they have a large number of computers in their network. ଏଇଟା ସେଇ ଜାଗାରେ ୟୁଜ୍ ହୁଏ ଯେଉଁଠି ଅର୍ଗାନାଇଜେସନ୍ ବଡ଼ ଥାଏ ବା ଯେଉଁଠି କମ୍ପ୍ୟୁଟର ନମ୍ବର ବହୁତ ଅଧିକ ଥାଏ, ସେ ଜାଗାରେ କ୍ଲାସ୍ ଏ ୟୁଜ୍ ହୁଏ। କାରଣ କ୍ଲାସ୍ ଏର ଟୋଟାଲ ହୋଷ୍ଟ 1,67,77,216ଟା ହୋଷ୍ଟ ଆମେ ଲଗେଇପାରିବା। କାରଣ ଏହା 8 ବିଟ୍ ନେଟୱାର୍କ ଆଇଡି ଥାଏ ଏଥିରେ ଆଉ 24 ବିଟ୍ ହୋଷ୍ଟ ଆଇଡି ଥାଏ। 8 ବିଟ୍ ନେଟୱାର୍କ ଆଇଡି ଥାଏ ଓ 24 ବିଟ୍ ହୋଷ୍ଟ ଆଇଡି ଥାଏ। 8 ବିଟ୍ ନେଟୱାର୍କ ଆଇଡି, 24 ବିଟ୍ ହୋଷ୍ଟ ଆଇଡି ଆଉ ଏହାର ରେଞ୍ଜ 1ରୁ 126 ଭିତରେ ହୋଇଥାଏ। ଏକ୍ଜାମ୍ପଲ୍ ଯଦି ଧରିବା ତେବେ 10.10.10.10.0, ଏଇଟା ହେଉଛି ନେଟୱାର୍କ। ଏଥିରେ ଯଦି ମୁଁ ହୋଷ୍ଟ ଆଡ଼୍ କରିବି, ଲାଷ୍ଟକୁ 1, 2, 3, 4 ଯାହା ବି ଆଡ଼୍ କରିପାରିବି। କିନ୍ତୁ ଆମେ ଜାଣିବା କେମିତି ଗୋଟେ IP class ଏ କି କ୍ଲାସ୍ ବି କି କ୍ଲାସ୍ ସି, ତାହା ଆମେ ଜାଣିପାରିବା IP ଆଡ୍ରେସ୍ର ପ୍ରଥମ ବ୍ଲକରୁ। ଏଇଟା ହେଉଛି ଆପଣଙ୍କର IP ଆଡ୍ରେସ୍ର ପ୍ରଥମ ବ୍ଲକ୍। ଚାରିଟା ବ୍ଲକ୍ ରହୁଛି, 8 ବିଟ୍ ଲେଖେ ଚାରିଟା ବ୍ଲକ୍। ଗୋଟେ IP address version 4 ଚାରିଟା block, 8 bit, 8 bit, 8 bit, 8 bit। ତା ଭିତରେ କ୍ଲାସ୍ ଏରେ ଗୋଟେ ନେଟୱାର୍କ ଆଇଡି 8 ବିଟ୍ର ଆଉ ତିନିଟା ମାନେ 24 ବିଟ୍ ହେଉଛି ହୋଷ୍ଟ ଆଇଡି। ତ ଫର୍ଷ୍ଟ ବ୍ଲକ୍ଟା ଆମେ ଦେଖିବା ଯେ କେଉଁ ରେଞ୍ଜରେ ଆସୁଛି। ଯେମିତି କ୍ଲାସ୍ ଏର ରେଞ୍ଜ ହେଉଛି 1ରୁ 126, ତ ଏଇଟା ହେଉଛି 10, ତେଣୁ ଏଇଟା ହେଉଛି କ୍ଲାସ୍ ଏ IP। ଯଦି IP ଆଡ୍ରେସ୍ର ପ୍ରଥମ ବ୍ଲକ୍ କ୍ଲାସ୍ ବିର ରେଞ୍ଜ ଭିତରେ ଆସିବ, ତାହେଲେ ସେଇଟା କ୍ଲାସ୍ ବି IP। ବହୁତ ଇଜି ଜାଣିବା ପାଇଁ। ଗୋଟେ IP address କେଉଁ କ୍ଲାସ୍ ଅଣ୍ଡରରେ ଯାଉଛି ତାହା ଜାଣିବାକୁ ହେଲେ ଆମକୁ IP ଆଡ୍ରେସ୍ର ପ୍ରଥମ ବ୍ଲକ୍, ଏଇଟା ପ୍ରଥମ ବ୍ଲକ୍, ଚାରିଟା ବ୍ଲକ୍ ରହୁଛି, ଏଇଟା ହେଉଛି ପ୍ରଥମ ବ୍ଲକ୍। ସେ ବ୍ଲକ୍ଟାର ନମ୍ବର ରେଞ୍ଜ ଅଣ୍ଡରରେ ଆସିଲେ ସେଇଟା କ୍ଲାସ୍ ଏ IP ବା କ୍ଲାସ୍ ବି IP। ବର୍ତ୍ତମାନ ଦେଖିବା, ଏଇଟା ହେଉଛି 10, 10ଟା ରେଞ୍ଜ ୟାର ହେଉଛି 1 to 126। ତ 10ଟା 1ରୁ 126 ଭିତରେ ଆସୁଛି, ତେଣୁ ଏଇଟା କ୍ଲାସ୍ ଏ IP। ଯଦି ଏଇଟା କ୍ଲାସ୍ ବି IP ରେଞ୍ଜରେ ଆସିବ, ତାହେଲେ ସେଇଟା କ୍ଲାସ୍ ବି IP ହେଇଯିବ। ତେଣୁ ଆମେ IP ଆଡ୍ରେସ୍ର କ୍ଲାସିଫିକେସନ୍ ପାଇଁ ତାର ପ୍ରଥମ ବ୍ଲକ୍ଟାକୁ କମ୍ପେୟାର କରିବାକୁ ପଡ଼ିବ ଯେ ଏଇଟା କ୍ଲାସ୍ ଏ, କ୍ଲାସ୍ ବି ଆଉ କ୍ଲାସ୍ ସି। ଆଉ mainly class A IP use ହୁଏ ବଡ଼ ଅର୍ଗାନାଇଜେସନରେ, ଯେଉଁଠି ବହୁତ ନମ୍ବର କମ୍ପ୍ୟୁଟର ଥାଏ, ଯେମିତି ଆମେ ଡିସ୍କସ୍ କଲେ। କାରଣ ଏହାର ହୋଷ୍ଟ ନମ୍ବର ହେଉଛି 1,67,77,216ଟା। ଆଉ ଏଥିରେ 8 ବିଟ୍ ନେଟୱାର୍କ ମାନେ ଗୋଟେ ବ୍ଲକ୍ ନେଟୱାର୍କ ଆଉ ତିନିଟା ବ୍ଲକ୍ ହୋଷ୍ଟ ଆଇଡି, ମାନେ 24 ବିଟ୍ ହୋଷ୍ଟ ଆଇଡି। ଏବେ ଚାଲନ୍ତୁ ଦେଖିବା କ୍ଲାସ୍ ବି ଉପରେ। ସେମିତି କ୍ଲାସ୍ ବି ଏଟା ବି it is use for big organization। ଏଠି ବି ବଡ଼ ଅର୍ଗାନାଇଜେସନରେ ୟୁଜ୍ ହୁଏ, ଯେଉଁଠି ସେମାନଙ୍କ ପାଖରେ ଲାର୍ଜ ନମ୍ବର ଅଫ୍ କମ୍ପ୍ୟୁଟର ସେମାନଙ୍କର ନେଟୱାର୍କରେ ଥାଏ। ତାଙ୍କୁ ବି ବହୁତ ଅଧିକ IP ଦରକାର ହୁଏ। ଯେତେ ବଡ଼ ନେଟୱାର୍କ ସେତିକି ବଡ଼ IP address ଆମକୁ ଦରକାର। କାରଣ ଆମେ ଜାଣିଛେ ଗୋଟେ କମ୍ପ୍ୟୁଟରକୁ ନେଟୱାର୍କରେ ଆଡ଼୍ କଲେ ଆମକୁ ସେଥିରେ IP address ଦେବାକୁ ପଡ଼େ, ଯେଉଁଟାକି ୟୁନିକ୍ ହେବାକୁ ଅଛି। ତ ୟାର ଟୋଟାଲ ନମ୍ବର ଅଫ୍ ହୋଷ୍ଟ ହେଉଛି 65,536, 65,536ଟା ହୋଷ୍ଟ ଆମେ ଏଥିରେ ନେଇପାରିବା ବା କରିପାରିବା। ତାପରେ ସବନେଟିଂ କରିକି ଆମେ ଅଧିକ କରିପାରିବା, କିନ୍ତୁ ଏହାର ଷ୍ଟାଣ୍ଡାର୍ଡ଼ ହେଉଛି 65,536। ଆଉ ଏହାର 16 bit, 16 bit network ID ଥାଏ ଆଉ 16 ବିଟ୍ ହୋଷ୍ଟ ଆଇଡି ଥାଏ। 8 bit, 8 bit network ID, 8 bit, 8 bit 16 ID। ତ 16 bit network ID, 16 bit host ID ଥାଏ। ଆଉ ଏକ୍ଜାମ୍ପଲ୍ ଯଦି ନେବା, ସେମିତି 172.16.1.0 ସପୋଜ୍ ମୋତେ ଜାଣିବାର ଅଛି କ୍ଲାସ୍ ବି ନା କ୍ଲାସ୍ ଏ। ତ କ୍ଲାସ୍ ଏର ମୁଁ ଦେଖିଲି, ସେଟା ଗଲା 1 to 126, 127 use ହୁଏନି, ସେଟା ଲୁପ୍ ବ୍ୟାକ୍ ପାଇଁ ସବୁ ଲ୍ୟାଣ୍ଡ କାର୍ଡ଼ରେ ଥାଏ। ତ ଏଇଟା ହେଲା 128ରୁ 191। ତ ମୁଁ ବର୍ତ୍ତମାନ ଦେଖିଲି 172ଟା ଆସିଯାଉଛି 128ରୁ 191 ଭିତରେ। ତ ମୁଁ ଆକୁ ଜାଣିଲି ଏଇଟା କ୍ଲାସ୍ ବି IP। ତ ଆପଣ ଏଇଭଳି ଭାବରେ କ୍ଲାସ୍ର ଆଇପିର କ୍ଲାସ୍ ଜାଣିପାରିବେ। ଗୋଟେ ଆଇପିର କ୍ଲାସ୍ ଜାଣିବାକୁ ହେଲେ ଆପଣ ଫର୍ଷ୍ଟ ବ୍ଲକଟାର ଆଇପିଟାକୁ ମ୍ୟାଚ୍ କରିବେ ରେଞ୍ଜରେ। ତ ଚାଲନ୍ତୁ ବର୍ତ୍ତମାନ ଜାଣିବା କ୍ଲାସ୍ ସି ଉପରେ। ଆମେ ନର୍ମାଲି ଦେଖିଥିବା ବା ଶୁଣିଥିବା IP use ହୁଏ ପ୍ରାୟ ସବୁ ଜାଗାରେ 192.168.0.1, 1.0, 2.3। ତ ସେଇଟା ଆପଣଙ୍କର କ୍ଲାସ୍ ସି IP ଆଡ୍ରେସ୍ରେ ଆସେ। IP version 4 ର class C, it is use for small organization, ମାନେ ଛୋଟ ଅର୍ଗାନାଇଜେସନ୍, ଯେମିତି ସ୍କୁଲ, କଲେଜ, ଅଳ୍ପ ସଂଖ୍ୟକ ଯେଉଁଠି କମ୍ପ୍ୟୁଟର ଲାଗିଥିବ ସେ ଜାଗା, ସେଠି କମ୍ କମ୍ପ୍ୟୁଟର ଲାଗିଥାଏ। ତେଣୁ ସେଠି କ୍ଲାସ୍ ସି ଆଇପିରେ ନେଟୱାର୍କିଂ ହେଇପାରିବ, because the total host number is 256. ୟାର ହୋଷ୍ଟ କାଉଣ୍ଟଟା 256, ଯେଉଁଠିକି ଅଲଗା ବିର 65,000 ସମଥିଙ୍ଗ, ତାର 1 କ୍ରୋର୍ ପାଖାପାଖି। ତେଣୁ ଛୋଟ ଅର୍ଗାନାଇଜେସନ୍ ବା ଛୋଟ ଅଳ୍ପ ସିଷ୍ଟମ୍ ଯେଉଁଠି ଲାଗିଥାଏ, ଅଳ୍ପ କମ୍ପ୍ୟୁଟର ଯେଉଁଠି କନେକ୍ଟେଡ୍ ଥାଏ ନେଟୱାର୍କରେ, ସେଠି କ୍ଲାସ୍ ସି IP ଦିଆଯାଏ। It has 24 bit network ID and 8 bit host ID. 24 bit, 8 bit, 8 bit, 8 bit, 24 bit network ID ଆଉ 8 bit host ID. Example, ଆମେ ଜାଣିଥିବା ଘରେ ବା ସ୍କୁଲରେ, କଲେଜରେ ଆମର ଯେଉଁ ନେଟୱାର୍କ ହେଇଥାଏ, ତାର IP ଦିଆଯାଇଥାଏ 191.68। ତ ସେଇ ଫର୍ଷ୍ଟ ବ୍ଲକଟା ହେଉଛି 192। ତ 192 ରେଞ୍ଜ ଭିତରେ ଆସୁଛି IP ସିର। ତେଣୁ ଆମେ 192 ଆଇପିଟାକୁ କ୍ଲାସ୍ ସି IP କୁହାଯାଏ। ତେଣୁ ଆମେ ଜାଣିଲେ ଯେ ଆଇପିର ଯଦି କ୍ଲାସ୍ ଜାଣିବାର ଅଛି, ତ ପ୍ରଥମ ବ୍ଲକ୍ ଆଇପିଟାକୁ ଆମକୁ ମ୍ୟାଚ୍ କରିବାର ଅଛି ରେଞ୍ଜ ଉପରେ। ସେଥିରୁ ଆମେ ଜାଣିପାରିବା ଯେ ଏଇଟା କ୍ଲାସ୍ ବି ନା କ୍ଲାସ୍ ଏ ନା କ୍ଲାସ୍ ସି। ସେ ଅନୁସାରେ ଆମେ ଜାଣିପାରିବା ଯେ ଏଥିରେ କେତେଟା ନେଟୱାର୍କ ଆଇଡି ଅଛି, କେତେ ବିଟ୍ର ନେଟୱାର୍କ ଆଇଡି ଅଛି ଆଉ କେତେ ବିଟ୍ର ହୋଷ୍ଟ ଆଇଡି ଅଛି। ଆଣ୍ଡ ତାପରେ class D use for multicasting. ଆପଣମାନେ ଦେଖିଥିବେ, ଯେଉଁମାନେ IPTV use କରିଥିବେ, ସେ ଜାଗାରେ ମଲ୍ଟିକାଷ୍ଟିଂ ହୁଏ। ଗୋଟେ ଜାଗାରୁ କିଛି ଗ୍ରୁପକୁ, ମୋ ଅଫିସରୁ ମୋର କିଛି ବ୍ରାଞ୍ଚକୁ ମୁଁ କିଛି video through encoder and decoder ପଠାଉଛି, ଭିଡ଼ିଓ, ଅଡ଼ିଓ ଭିଡ଼ିଓ ପଠାଉଛି, ବା ଆପଣଙ୍କର ମିଟିଂସ୍ ହେଉଛି, ସେଠି ମଲ୍ଟିକାଷ୍ଟିଂ ହୁଏ। ଯେଉଁଠି ଭିଡ଼ିଓ ମିଟିଂ ହୁଏ, ସେଠି ମଲ୍ଟିକାଷ୍ଟିଂ ୟୁଜ୍ ହୁଏ। ତ class D use for multicasting purpose and class E reserve for research and development. ସେ ତେଣୁ ଏଇ ଦୁଇଟା ଆମର ୟୁଜ୍ ହୁଏନି। ୟୁଜ୍ ହୁଏନି in the sense, D use ହୁଏ ମଲ୍ଟିକାଷ୍ଟିଂ ପର୍ପଜ୍ରେ, ଆଉ ଇଟା ନର୍ମାଲି କେହି ୟୁଜ୍ କରନ୍ତିନି, କାରଣ ସେଇଟା ରିଜର୍ଭ ଥାଏ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ପାଇଁ। ତ ଆଜିକା ଭିଡ଼ିଓରେ ଆମେ ଜାଣିଲେ IP version 4ର class A, B, C, D O E ଉପରେ। ଆ ପୂର୍ବ ଭିଡ଼ିଓରେ ବି ଆମେ ଦେଖିଥିଲେ, ଏ ଭିଡ଼ିଓରେ ଆମେ ଆଉ ଟିକେ ଏଲାବୋରେଟ୍ କରିକି ଜାଣିଲେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍ କରିବାକୁ ଭୁଲିବେନି। ଧନ୍ୟବାଦ, thank you, ନମସ୍କାର।